ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଞ୍ଜଳି, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆପଣମାନେ ଭଲରେ ରୁହନ୍ତୁ। ମୋ ଚ୍ୟାନେଲକୁ ଏମିତି ଆଗକୁ ଆଗକୁ ଦେଖୁଥାନ୍ତୁ, ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଥାନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ମୁଁ ଏମିତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି ବୋଲି। ମୁଁ ଆଜି ଗୋଟେ ମୋଦିକେୟାର ଗୋଟେ ଜବରଦସ୍ତ ପ୍ରଡ଼କ୍ଟର ବେନିଫିଟ୍ କହିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କୁ ନିହାତି ହିଁ ଭଲ ଲାଗିବ, ଯେଉଁଟାକି ତା ନାଁ ହେଉଛି ମୋଦିକେୟାର ୱେଲ୍ ଅମୃତ ଶକ୍ତି। ଇଏ ଆମର କ'ଣ କ'ଣ କାମ କରିବ, କେତେ ମାତ୍ରାରେ କାମ କରିବ, ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଯେଉଁଟାକି ଆପଣମାନେ ଜାଣିଥିବେ, ଘର ଘରକା ଯାହାକୁ ପଚାରିଦେବେ ହିଁ ଘର ଘରକା ହିଁ ଗ୍ୟାଷ୍ଟ୍ରିକ୍ ଥିବ। ଯଦି ଆମେ ଏଇ ଟ୍ୟାବଲେଟ୍ ପ୍ରତ୍ୟେକ ଦିନ ସକାଳୁ ଗୋଟେ ଗୋଟେ ଖାଉଛନ୍ତି, ତାହେଲେ ଇଏ ବହୁତ କମ୍ ଦିନରେ ହିଁ ଆମର ଗ୍ୟାଷ୍ଟ୍ରିକ୍ ଦୂର ହେଇଯିବ। ଇଏ ଆଉ ଗୋଟେ ଆର ଗୁଣ ଅଛି, ଯେଉଁଟାକି ଆମେ ଯଦି ବାନ୍ତି କରୁଛନ୍ତି, ମାନେ କୁଆଡ଼େ ଗାଡ଼ି ଫାଡ଼ି ଯାଉଛନ୍ତି, ବାନ୍ତି ଲାଗୁଛି କି କ'ଣ, ବହୁତ ଲୋକ ବାନ୍ତି ପାଇଁ ବି ଯିବା ପାଇଁ ଡରନ୍ତି। ମୁଁ ବି ତ ନିଜେ ମୁଁ ବି ବହୁତ ଡରେ କୁଆଡ଼େ ଯିବା ପାଇଁ କି କ'ଣ। ମୁଁ ଡରେ ବୋଲି ଆକୁ ସାଙ୍ଗରେ ଯୁଆଡ଼େ ଯାଇଥାଏ ଆକୁ ସାଙ୍ଗ ନେଇକି ଯାଇଥାଏ, ଗୋଟେ ଖାଇକି ଯାଇଥାଏ, ପ୍ଲସ୍ ଆକୁ ବି ନେଇକି ଯାଇଥାଏ। ଇଏ ଯଦି ଆମେ ଗୋଟେ ଖାଇକି ଯାଉଛନ୍ତି, ଆମେ କେବେ ବି ଯିବାଠାରୁ ଆସିବା ପର୍ଯ୍ୟନ୍ତ କେବେ ବି ବାନ୍ତି ହେବ ନାହିଁ, ବାନ୍ତିର ଇଏ ଦୂର କରିବ। ଯଦି ଆମର ଜ୍ୱର ଫର ହେଇକି ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଜ୍ୱରକୁ କମିବ, ମୁଣ୍ଡ ବିନ୍ଧା ବି କମିବ। ଯଦି ଆମେ ପାଣି ଉଷୁମ ଗରମ ପାଣି କରିକି ଗୋଟେ ଟ୍ୟାବଲେଟ୍ ପକାଇ ଆମେ ବାମ୍ଫ ନେଇଯାଉଛନ୍ତି, ଜ୍ୱର ସାଙ୍ଗେ ସାଙ୍ଗେ ରେଜଲ୍ଟ ପାଇଯିବେ, ଜ୍ୱର କମିଯିବ। ମୁଣ୍ଡ ବିନ୍ଧା ହେଉଥିଲେ, ଯେତେ ମାତ୍ରାରେ ମୁଣ୍ଡ ବିନ୍ଧା ହେଉ ପଛେ, ଯଦି ଗୋଟେ କଣା କରିକି ଆମେ ତାକୁ ମୁଣ୍ଡରେ ମାଲିସ କରିଦେଉଛନ୍ତି, ବହୁତ ମାନେ 1 ସେକେଣ୍ଡ, ମାନେ ଗୋଟେ ସେକେଣ୍ଡରେ ବି ଇଏ କାମ କରିବ, ସାଙ୍ଗେ ସାଙ୍ଗେ ମୁଣ୍ଡ ବିନ୍ଧା କମିଯିବ। ଆମେ ଏତେ ମାତ୍ରାରେ କୁଆଡ଼େ ଭୋଜି ଫୋଜି ଖାଇବାକୁ ଯାଉଛନ୍ତି କି ମାନେ ଅଧିକ ମାତ୍ରାରେ ଖାଇ ଦେଇଛନ୍ତି, ଯେଉଁଟା ହଜମ ହେଇପାରୁନି, ପେଟ ଫେଟ କ'ଣ ହୋଇଯାଉଛି କ'ଣ, ଯଦି ଆମେ ଏଇ ଟ୍ୟାବଲେଟ୍ ଗୋଟେ ଖାଇ ଦେଉଛନ୍ତି, ମାନେ ଅପେକ୍ଷା କରିବେ ଖାଲି 5-10 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ହଜମ କରିଦେବ, ମାନେ ସାଙ୍ଗେ ସାଙ୍ଗେ କ୍ଲିଅର୍, କିଛି ହେବାର ନାହିଁ। ସେଥିପାଇଁ ମୁଁ କହୁଛି, ଏଇ ଟ୍ୟାବଲେଟ୍ ଗୋଟେ ରଖନ୍ତୁ, ନିହାତି ଆକୁ ୟୁଜ୍ କରନ୍ତୁ। ପ୍ରତ୍ୟେକ ଘରେ ଇଏ ନିହାତି ଆବଶ୍ୟକ, ସମସ୍ତେ ୟୁଜ୍ କରନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆକ୍ଚୁଆଲି ସତରେ ଇଏ କାମ କରୁଛି କି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଟ୍ୟାବଲେଟ୍ ସମସ୍ତେ ୟୁଜ୍ କରନ୍ତୁ, ଆର ବେନିଫିଟ୍ ନିଅନ୍ତୁ। ଏତିକି କହିକି ମୁଁ ରହୁଛି। କିନ୍ତୁ ଆର ବେନିଫିଟ୍ ଆଉ କାମଟା ମୁଁ ଆପଣଙ୍କୁ ଡେମୋ ମାଧ୍ୟମରେ ଦେଖେଇବି ନେକ୍ସଟ ଭିଡ଼ିଓରେ।